ଖୋଲିଦେବା ଦରକାର। ସରକାରକୁ ସେ ପରମିସନ୍ ମାଗିଛନ୍ତି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଦେଇଦିଅନ୍ତୁ। ତମେ ଜଣେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଡାଇନାମିକ୍ ଲୋକ, ଖୋଲା ହେଇଯାଉ। ସାରା ବିଶ୍ୱରେ ଯେତେ ମସଜିଦ୍ ତାଙ୍କ ହିସାବ ଦେଇ ଦେଇଛନ୍ତି, ବିଶ୍ୱରେ ଯେତେ ଚର୍ଚ୍ଚ ତାଙ୍କ ହିସାବ ଦେଇ ଦେଇଛନ୍ତି, ଯେତେ ମନ୍ଦିର ତାଙ୍କ ହିସାବ ଦେଇ ଦେଇଛନ୍ତି। ଏଠି କ'ଣ ଅଛି? ବିଶ୍ୱର ଦେବତା ଜଗତର ନାଥ ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ କ'ଣ ଅଛି ବାହାରି ଯାଉ, ଲୋକେ ଜାଣିଯାଆନ୍ତୁ, ଭଲ ହେବ। ସେ ବିଶିଷ୍ଟ ବଣିଆ ନେବା ଦରକାର ଯେ ସୁନା, ହୀରା, ନୀଳା, ମୋତି, ମାଣିକ ଚିହ୍ନିତବ, ଖାଲି ସୁନା ନୁହଁ। ଆଉ ସାପ ଗୋଟାଏ କ'ଣ, ଚାରିଜଣ ନିଅନ୍ତୁ। ଯଦି କିଏ ଭୟ କରୁଛି, ମୁଁ ଯିବାକୁ ପ୍ରସ୍ତୁତ ଅଛି। ପୃଥିବୀର ଲୋକ ଜାଣିବେ, ଭାରତର ଲୋକ ଜାଣିବେ, ଓଡ଼ିଶାର ଲୋକ ଜାଣିବେ, ଜଗନ୍ନାଥଙ୍କର ଏତିକି ସୁନା, ନୀଳା, ହୀରା, ମୋତି, ମାଣିକ ଅଛି। ମୁଁ ପ୍ରସ୍ତୁତ ଅଛି ଯିବା ପାଇଁ।
ଆପଣ ଗଲେ କ'ଣ କରିବେ?
ସାପ କାମୁଡ଼ିଲେ ମୁଁ ସାପ ବେକ ପାଖ ମୋଡ଼ିକି ଫୋପାଡ଼ିଯିବି। ଆମର ଗଣତି ଆରମ୍ଭ ହେବ, ସବୁ ଏକ୍ସପର୍ଟ ମାନେ ଯାଇଥିବେ, ବଣିଆ ଯେଉଁମାନେ ପୋଖତ ବଣିଆ, ସେ ସବୁ ହିସାବ କିତାବ କରି ରଖିବେ। ହାଇକୋର୍ଟ ଜଜ୍ ରହିବେ, DG ରହିବେ, SP ରହିବେ, କଲେକ୍ଟର ରହିବେ, ଆଉ ସେବାୟତମାନେ ରହିବେ। ବଢ଼ିଆ ହେବ, ଭାରତବାସୀ ଜାଣିବେ କ'ଣ ସମ୍ପତ୍ତି ଅଛି ରତ୍ନଭଣ୍ଡାରରେ। ସେମିତି କ'ଣ ଜଗନ୍ନାଥ ଜଗି ବଇଛନ୍ତି? ସେ ତାଙ୍କ ରଥ ଉପରେ ଥିବେ। ଆମର ଯିଏ ଜଷ୍ଟିସ୍, କଲେକ୍ଟର, SP, ସେବାୟତମାନେ, କମିଟି ମେମ୍ବର, ଏକ୍ସପର୍ଟ ଯିବେ, ବଢ଼ିଆ ଖୋଲିବେ, ଓଜନ କରିବେ, ରଖିବେ, କିଛି ଅସୁବିଧା ନାହିଁ।
କେତେବେଳେ କହୁଛନ୍ତି ଚାବି ଅଛି, କେତେବେଳେ କହୁଛନ୍ତି ଚାବି ନାହିଁ।
ନାଇଁ, ଚାବି ତାରିବା ପାଇଁ ବି ଅର୍ଡ଼ର ହେଇଯାଇଛି।
ପ୍ରଶାସନ ଗୋଟେ ଭାଷା କହୁଛି, ASI ଗୋଟେ ଭାଷା କହୁଛି।
ନାଇଁ, ଚାବି ତାରି ଜମା କାହା କଥା ନ ଶୁଣିକି ମୋହନ ଚରଣ ମାଝୀ, ବେଳା ତମର ଜୋର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ ତୁରନ୍ତ ଖୋଲିକିରି ବିଶ୍ୱବାସୀ ଦେଇଦେଇଛନ୍ତି କେଉଁ ମସଜିଦରେ କେତେ କ'ଣ ଅଛି, ବିଶ୍ୱବାସୀ ଦେଇଛନ୍ତି କେଉଁ ଚର୍ଚ୍ଚରେ କ'ଣ ଅଛି। ଇଣ୍ଡିଆ ଯାକ ମନ୍ଦିର ଦେଇଦେଇଛନ୍ତି ତିରୁପତି ଉପରେ, ଆମର ଜଗନ୍ନାଥଙ୍କ ମନ୍ଦିର ଦେଇଦିଅ, ଏତିକି ସୁନା, ନୀଳା, ହୀରା, ମୋତି, ମାଣିକ ଅଛି, ଲୋକେ ଜାଣନ୍ତୁ, ଭଲ ହେବ।